ପରିବେଶକୁ ସୁରକ୍ଷା ରଖିବା ଆମର ଗୋଟେ ଦାୟିତ୍ୱ। At the same time, it is important factor that we should also attract tourism. ପର୍ଯ୍ୟଟକମାନଙ୍କୁ ଆମେ ଆକୃଷ୍ଟ କଲେ ଆମର ଯେଉଁ ନ୍ୟାଚୁରାଲ୍ ୱାଇଲ୍ଡ ଲାଇଫ୍ ଅଛି, ଯେଉଁ ସିନିକ୍ ବ୍ୟୁଟି ଅଛି, it is a very very important thing. କିନ୍ତୁ ଆଟ୍ the same time ଆମ ଏନଭାୟରମେଣ୍ଟକୁ ଆମେ କେମିତିଆ ବଞ୍ଚେଇକି ରଖିବା ଫର୍ ଆୱାର ଫ୍ୟୁଚର୍ ଜେନେରେସନ୍। ଆଉ ଏଇ ଦୁଇଟାକୁ ବାଲାନ୍ସ କରି ରଖିଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ tourism department. It's a success story in Odisha ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁଠି ଯେଉଁଠି ଜାଗା ଅଛି, ସେମାନେ ସେଇଟାକୁ ଗୋଟେ ଟୁରିଜମ୍ ସ୍ପେସ୍କୁ କନଭର୍ଟ କରିଛନ୍ତି। That is very important. ସେଥିପାଇଁ ଇକୋ ଟୁର୍ ଓଡ଼ିଶା ଯେଉଁଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆରମ୍ଭ କରିଛି, that initiative is very very good, କାହିଁକିନା ଆମର ଫରେଷ୍ଟ ରିସୋର୍ସେସ୍ ଯେଉଁ ଅଛି, that has been converted as a tourism space also. So Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଉଛୁ and we are trying to find out where are these beautiful places where the forest department has converted it into nature camps. ଆଜି ଆସି ଆମେ ପହଞ୍ଚୁ ବରବରା ନେଚର କ୍ୟାମ୍ପରେ, ଯେଉଁଠି ରହିଛି ବରବରା ଫରେଷ୍ଟର ଇତିହାସ ଆଉ କିଛି hidden waterfall. Odisha Tourism presents Explore Odisha Season 2. Barbara forest ଭିତରେ, ବରବରା ନେଚର କ୍ୟାମ୍ପ ଭିତରେ ଏଇ ଯେଉଁ ଇକୋ କଟେଜ୍ ଆପଣମାନେ ଦେଖୁଛନ୍ତି, this has been started a few years back. କିନ୍ତୁ the history of this Barbara nature camp goes back long back in history. 1912-13ରେ ଆରମ୍ଭ ହେଇଥିଲା ଏଠିକାର first rest house, forest rest house. Forest ଡିଭିଜନର ଯେଉଁ ବ୍ରିଟିଶ କାଳରେ ଯେଉଁମାନେ ରହୁଥିଲେ ସବୁ, they were managing the forest through these rest houses. So it has lot of history. Of course, now for the comfort of tourist, ଏଇଠି ବହୁତ ସୁନ୍ଦର ଇକୋ କଟେଜ୍ ବନାଯାଇଛି, ବହୁତ ବଢ଼ିଆ ଖାଇବା ଦିଆଯାଉଛି and there is lot of activity for children also. There's a small children's park and of course the surrounding nature is amusing.
ଯେଉଁ ବରବରା ଜଙ୍ଗଲ ଆମର ଏଠି ଏସିଆ ମହାଦେଶର ଏଠି ଗୋଟେ ବୃହତ୍ତମ ଶାଗୁଆନ ଫରେଷ୍ଟ ଅଛି। ଆଉ ଏଠି ବରବରା ଆମର ଗୋଟେ ନେଚର୍ କ୍ୟାମ୍ପ ଅଛି। ଏ ନେଚର୍ କ୍ୟାମ୍ପଟି ଆମର ପାହାଡ଼ ଘେରା ପରିବେଶ ମଧ୍ୟରେ, ଚତୁଃପାର୍ଶ୍ୱ ପାହାଡ଼ ଘେରା ପରିବେଶ ମଧ୍ୟରେ ଏଇଟା ଅବସ୍ଥିତ। ଆଉ ଏ ନେଚର୍ କ୍ୟାମ୍ପରେ ଆମର ତିନି ଗୋଟି ଏସି କଟେଜ୍ ରୁମ୍ ଅଛି, ଚାରି ଗୋଟି ଏସି ଟେଣ୍ଟ ହାଉସ୍ ଅଛି। ଲୋକମାନଙ୍କ ରହିବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଫାଷ୍ଟ ସ୍ୱାଗତମ ଜଣେଇକି ଆମେ ଏଣ୍ଟ୍ରି କରେ। ଏଣ୍ଟ୍ରି କଲା ପରେ ତାଙ୍କର ଟିକେଟ୍ ଆମେ ଚେକ୍ କରେ, ବୁକିଂ ଟିକେଟ୍ ଚେକିଂ କଲା ପରେ ତାଙ୍କର ସିଗ୍ନେଚର୍ ଆମେ ନେଇ ଆସୁ। ଆସିଲା ପରେ ସେମାନଙ୍କୁ ଠିକ୍ ସମୟରେ ଆମେ ଲଞ୍ଚକୁ କଲ୍ କରୁ। ଲଞ୍ଚ ସରିଲା ପରେ କିଛି ସମୟ ପରେ 3ଟା 4ଟା ପରେ ଆମେ ସେମାନଙ୍କୁ ଗାଇଡ଼ କରିବାକୁ ଜଙ୍ଗଲ ଭିତରେ ବୁଲେଇ ନେଇ ସାର୍।
ନେଚର୍ କ୍ୟାମ୍ପର ଗୋଟିଏ ପାର୍ଶ୍ୱରେ ଶାଳିଆ ଡ୍ୟାମ୍ ଅବସ୍ଥିତ ଅଛି। ଆଉ ଟୁରିଷ୍ଟମାନେ ଆସିଲେ ଶାଳିଆ ଡ୍ୟାମ୍କୁ ଯାଇ ଉପଭୋଗ କରନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଟିକ୍ ଫରେଷ୍ଟ ଅଛି, ଏସିଆ ମହାଦେଶର ବୃହତ୍ତମ ଟିକ୍ ଫରେଷ୍ଟ ଅଛି। ଆଉ ତା ମଧ୍ୟରେ ଦୁଇ ଗୋଟି ଝରଣା ଅଛି ଏବଂ ଏଇ ଜଙ୍ଗଲ ମଧ୍ୟରେ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଯଥା ହାତୀ ଅଛନ୍ତି, ମିରିଗ, କୁଟୁରା, ସମ୍ବର, ଲିଓପାର୍ଡ଼, ହନୁମାଙ୍କଡ଼ ଆଉ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ଲୋକମାନେ ତାକୁ ବି ଟୁରିଷ୍ଟମାନେ ଜଙ୍ଗଲରେ ବୁଲିଲା ବେଳେ ବି ସାଇଟିଂ ହୁଏ। ଆଉ ଏଇସବୁ ସୁବିଧା ଆମର ଏଠି ଇକୋ ଟୁରିଜିମ୍, ଯେଉଁମାନେ ଟୁରିଷ୍ଟ ଭାଇମାନେ ଭାଇ ଭଉଣୀମାନେ ଆସନ୍ତି, ତାଙ୍କ ପାଇଁ ସୁବିଧା ଅଛି। ଆଉ ଖାଇବା ପାଇଁ ଆମର ଏଠି ନିଜ ହାତ ରନ୍ଧା ଖାଦ୍ୟ ଏଠି ଆମର ରାମପୁର ଭିଏସ୍ଏସ୍ର ମେମ୍ବର୍ସ ମାନେ ରୋଷେଇବାସ କରିକି ଦିଅନ୍ତି ଏବଂ ଲୋକମାନଙ୍କୁ ସେଇଟାକୁ ଲୋକମାନଙ୍କୁ ଟୁରିଷ୍ଟମାନଙ୍କୁ ଟ୍ରିଟମେଣ୍ଟ ସେମାନେ କରନ୍ତି। ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି, କିଛି ସେଥିରେ ଅସୁବିଧା ନାହିଁ।
ନେଚର କ୍ୟାମ୍ପ ବର୍ବରାକୁ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ମାନେ ଓଡ଼ିଶା ଭିତରୁ କି ଓଡ଼ିଶା ବାହାରୁ, they are really enjoying the stay. ଆଉ ସେମାନେ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଲେଖୁଛନ୍ତି। ଏଠି ଗୋଟେ ଫିଡ଼ବ୍ୟାକ୍ ବୁକ୍ ଅଛି ଯେଉଁଥିରେ they write the suggestions and how they have enjoyed the facility. In fact ଗୋଟେ ରେଟିଂ ବି ଅଛି food, stay, comfort, location, accessibility, affordability ଉପରେ, and lot of interesting feedback, and feedback is very very important. ଆମେ ତ ଆମର ଏଇଠିକାର ଷ୍ଟେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ସମସ୍ତଙ୍କୁ କହିବୁ ଯେ you should come to Barbara Nature Camp and enjoy your stay and of course the surroundings in Barbara. ଏଇଠି ମୁଁ ଗୋଟେ ଇକୋ ଫ୍ରେଣ୍ଡଲି ଦୋଳି ଉପରେ ବସିଛି, which is weather friendly also. ପଛପଟେ you can see there is a herd of deer roaming. ଏଇଭଳିଆ ଅପରଚ୍ୟୁନିଟି ମୋତେ ଲାଗୁନି ଆଉ କେଉଁ ରାଜ୍ୟ ଇଣ୍ଡିଆ ଭିତରେ ମିଳିବ। Odisha is India's best kept secret. That's why you'll find all these amazing gifts and secrets of nature here.
Barbara ଜଙ୍ଗଲ ଏହା ଜଣେ ବ୍ରିଟିଶ ଫରେଷ୍ଟ ଅଫିସର ବା ଜଙ୍ଗଲ ଅଧିକାରୀଙ୍କ ପତ୍ନୀଙ୍କ ନାମରେ ନାମିତ। ପ୍ରାୟ 100 ବର୍ଷ ତଳେ ବର୍ବରା ନାମ୍ନୀ ସେହି ମହିଳା ଏଠି ବାଘ ଆକ୍ରମଣରେ ପ୍ରାଣ ହରାଇଥିଲେ। ତାଙ୍କରି ନାମ ଅନୁସାରେ ଏହି ଜଙ୍ଗଲର ନାମ ହୋଇଛି ବର୍ବରା।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯେତେବେଳେ ଯାଉ, we always find a waterfall. କିଛିଟା waterfalls are very very famous, ବହୁତ ପପୁଲାର, ଆଉ କିଛିଟା ୱାଟରଫଲ୍ ଏଇ କିଛି ଦିନ ହେଲା ଲୋକ ଡିସ୍କଭର କରିଛନ୍ତି। ୱାଟରଫଲ୍ ତ ଆଗରୁ ଥିଲା, କିନ୍ତୁ ଆମର ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ, ଟୁରିଜିମ୍ର ଅଫିସିଆଲ୍ସ ମାନେ, କିଛିଟା ଟୁରିଷ୍ଟ ମାନେ ଜାଣିପାରିଛନ୍ତି ଯେ ଆଖପାଖରେ ୱାଟରଫଲ୍ ଅଛି। ସେମିତି ଗୋଟେ hidden waterfall, because now that waterfall is quite popular. ୱାଟରଫଲ୍ର ନାଁ ହେଉଛି ହାତୀଗଡ଼ା ଝରଣା। ଆମେ ସେଇ ଝରଣା ପାଖକୁ ଏବେ ଯିବା। ଏଇ ଝରଣାଟା ହେଉଛି ଇନସାଇଡ଼୍ ବରବରା ଫରେଷ୍ଟ ଆଉ around 6 kilometers away from the Barbara Nature Camp. ଜଙ୍ଗଲ ଭିତରେ ଝରଣା, ଓଡ଼ିଶାରେ ଅନେକ ସାରା ଜଙ୍ଗଲ ଭିତରେ ଝରଣା ଅଛି। ଏଇଟା ଗୋଟେ ସ୍ପେଶାଲ ଝରଣା। ଆମେ ଚାଲ ତାକୁ ଏକ୍ସପ୍ଲୋର କରିବା, ହାତୀଗଡ଼ା ଝରଣା। ଏବେ ଆମେ ଆସି ପହଞ୍ଚୁ ହାତୀଗଡ଼ା ଝରଣାରେ। ଝରଣାଟି ଅଫକୋର୍ସ ଏବେ ସମର ସିଜନ୍, ସେଥିପାଇଁ ତା'ର ସ୍ପିଡ଼ ଆଉ ୱାଟର ଲେଭେଲ୍ ଏତେ ନାହିଁ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସେ ଏ ଝରଣାଟା ବହୁତ ବଡ଼ ରୂପ ଧରେ ଆଉ ଏଇ ଝରଣାର ସୁଅ ଆଉ ସାଇଜ୍ଟା ଆହୁରି ବଢ଼ିଯାଏ। ବରବରା ଜଙ୍ଗଲ ମଝିରେ ଯାଏ and you can always watch this waterfall in its pure beauty in the rainy season. Of course Barbara ଜଙ୍ଗଲଟି ଅତି ସୁନ୍ଦର ଆଉ ଏଇ ଯେଉଁ ଝରଣାଟାକି ଆମେ ପାଇଛୁ, I am sure ଯେତେବେଳେ ପର୍ଯ୍ୟଟକମାନେ ବରବରା ଜଙ୍ଗଲକୁ ଆସିବେ, ଇକୋ କ୍ୟାମ୍ପରେ ରହିବେ, ଇକୋ ନେଚର କ୍ୟାମ୍ପରେ ରହିବେ, they can always come here because only 6 kilometers away from the eco nature camp ଆଉ ଏଇ ଝରଣାକୁ ଉପଭୋଗ କରିପାରିବେ।
ସେ ହାତୀଗଡ଼ା ୱାଟରଫଲ୍ ଖୁବ୍ ମଜା ନିଅନ୍ତି ଏବଂ ଆଉ ଗୋଟେ ଜିରପଡ଼ା ୱାଟରଫଲ୍ ବି ମଜା ନିଅନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନକୁ ବୁଲିକି ବି ମଜା ନିଅନ୍ତି। ଏଇଠି ସାର୍ ନେଚର ଅନୁଭବ କରିକି ବହୁତ ଆନନ୍ଦିତ ରୁହନ୍ତି ସାର୍।
ଆଜିକାର ଷ୍ଟ୍ରେସଫୁଲ୍ ଦୁନିଆରେ ବିଭିନ୍ନ ପ୍ରକାରର ଥେରାପି ବାହାରିଛି to keep our mind, soul and body healthy. କିନ୍ତୁ one of the best ways of having therapy is going through a walk in the jungle. In fact ଏବେ ଜାପାନ ଆଉ ବିଭିନ୍ନ ୟୁରୋପିଆନ୍ ଦେଶରେ ଫରେଷ୍ଟ ବାଥ୍ ବୋଲି ଗୋଟେ କନସେପ୍ଟ ଆରମ୍ଭ ହେଇଛି। ଛୋଟ ଛୋଟ ଜଙ୍ଗଲ ତିଆରି ସେମାନେ କରିଛନ୍ତି, ଛୋଟ ଛୋଟ ଫରେଷ୍ଟ ତିଆରି କରିଛନ୍ତି, ତା ଭିତରେ ଲୋକ ୱାକ୍ କରୁଛନ୍ତି, so they can take the sound and the beauty of the nature ଆଉ ସେଇଟା ଗୋଟେ ଥେରାପି ଭଳିଆ କାମ ଦେଉଛି। ଆମ ଓଡ଼ିଶା ଭିତରେ ତ ଏଇଟା ଗୋଟେ ନ୍ୟାଚୁରାଲ୍ ୱେରେ ଏଇ ଥେରାପି ଅଛି। ଆପଣ ଛୋଟ ହଉ ବା ବଡ଼ ଜଙ୍ଗଲ ହଉ, whether you are taking your way through the road or ଆପଣ ଗୋଟେ ୱାକ୍ କରିକି ଗୋଟେ ଝରଣା ପାଖକୁ ଯାଉଛନ୍ତି କି ଗୋଟେ ପାହାଡ଼ ଚଢ଼ୁଛନ୍ତି, it is really rejuvenating. ଆଉ ଯେଉଁ ନେଚର୍ର ଏନଭାୟରମେଣ୍ଟ ଅଛି, it is full of oxygen. ଆଉ ଆମେ ସହରମାନଙ୍କର ଏଇ ଅକ୍ସିଜେନ୍, ଯେଉଁ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ସ୍ପେସ୍ ଆଉ ଯେଉଁ ଅକ୍ସିଜେନ୍ ପାଇବାକୁ ଆମେ ତଡ଼ପି ଯାଉଛୁ, କିନ୍ତୁ ଯେତେବେଳେ ଜଙ୍ଗଲକୁ ଆସୁଛୁ, this ecosystem is so wonderful. In fact ଆମେ ଜାଣିପାରୁଛୁ ଯେ ୟାର ଇକୋସିଷ୍ଟମ୍ ବହୁତ ସୁନ୍ଦର ଏ ବରବରା ଜଙ୍ଗଲ ଭିତରେ, କାହିଁକିନା ଏଠି ଲିଚେନ୍ ବା ମସ୍ ଯେଉଁଟା ଗୋଟେ ଇକୋସିଷ୍ଟମ୍ର ଜଣାପଡ଼େ ଯେ ଇକୋସିଷ୍ଟମ୍ is good ଆଉ ଅକ୍ସିଜେନ୍ ଲେଭେଲ୍ସ is high. ଏଠି ବହୁତ ସାରା ଲିଚେନ୍ ଆଉ ମସ୍ ଅଛି ଏ ପଥର ଆଉ ଗଛ ଉପରେ। ସୋ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କାମ କରୁଛି ଦ୍ୟାଟ୍ ଆମର ଏଇ ଫରେଷ୍ଟ, ଆମର ଯେଉଁଟା ଆମର ଟ୍ରେଜର୍, ବହୁତ valuable for us, is maintained.
ଓଡ଼ିଶାରେ ଥିବା ଏ ଜଙ୍ଗଲଟି ଏସିଆର ସର୍ବବୃହତ୍ ଶାଗୁଆନ ଓ ଶାଳ ଜଙ୍ଗଲ ଭାବରେ ଜଣାଶୁଣା, ଯାହାର ଶାଗୁଆନ ଗଛଗୁଡ଼ିକ ପାଖାପାଖି 80 ଫୁଟ ଲମ୍ବା ଏବଂ ଗୋଲେଇରେ ପ୍ରାୟ 10 ଫୁଟ ଚଉଡ଼ା। ସାରା ଦେଶରେ ଏମିତି ଏକ ଜଙ୍ଗଲ ସତରେ ବିରଳ।
ପ୍ରଥମତଃ ଶାଗୁଆନ ବହୁତ ସଂଖ୍ୟକ ଅଛି, ଶାଳ ଅଛି, ପିଆଶାଳ ଅଛି, ଗମ୍ଭାରୀ ଅଛି, ଅର୍ଜୁନ ଅଛି, ଶିଶୁ ଅଛି, କରଞ୍ଜ ଅଛି, ଆମ୍ବ ଅଛି, ପଣସ ଅଛି, ଅଶୋକ ବୃକ୍ଷ ଅଛି, ଆଉ ଅନ୍ୟାନ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ମାନ ମଧ୍ୟ।
10ଟି ଭିନ୍ନ ଭିନ୍ନ ରାଜ୍ୟର ଶାଗୁଆନ ପ୍ରଜାତି ଏଠାରେ ସଂରକ୍ଷିତ ହୋଇ ରହିଛି। 870 ବର୍ଗ କିଲୋମିଟର ଯାଏଁ ବିସ୍ତୃତ ବରବରା ଜଙ୍ଗଲ ଓଡ଼ିଶାର ତିନୋଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମକୁ ବ୍ୟାପିଛି। ଏହା ଏକ ସମୃଦ୍ଧ ଅଞ୍ଚଳ, ଯେଉଁଠି ପ୍ରାୟ 100 ବର୍ଷ ପୂର୍ବର ଅନେକ ଗଛ ମହଜୁଦ ରହିଛି।
ଜଙ୍ଗଲ ଭିତରେ ଗୋଟେ ଶାଗୁଆନ ଜଙ୍ଗଲ ଅଛି ବହୁତ ବଡ଼, ଯେଉଁଟାକି 200 ବର୍ଷର ଗଛ ଅଛି ଜଙ୍ଗଲ ଭିତରେ ଗୋଟେ। ସେଟାକୁ ରାଉଣ୍ଡଟା 18 ଫୁଟ, ହାଇଟ୍ 80 ଫୁଟ ଅଛି ଗୋଟେ ଜଙ୍ଗଲ ଭିତରେ ଶାଗୁଆନ ଜଙ୍ଗଲ ଗଛଟା।
ବରବରା ଜଙ୍ଗଲର ବହୁତ ସାରା ଇତିହାସ ରହିଛି। Lots of facts and figures about this very very famous forest, not only because of its flora, fauna, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ଅଛି, lot of stories about its wildlife, but ମୁଁ ଯାହା ପାଖରେ ଠିଆ ହେଇଛି, it itself is history. ଯେତେବେଳେ ବ୍ରିଟିଶରମାନେ ରୁଲ୍ କରିଥିଲେ ଇଣ୍ଡିଆରେ, ସେତେବେଳେ ଏଇ ବରବରା ଜଙ୍ଗଲଟା ଥିଲା, କିନ୍ତୁ ଶାଗୁଆନ ଗଛ ବ୍ରିଟିଶରମାନେ ଆସି ଲଗେଇଲେ। Now it has become one of the biggest forest of teak. ଶାଗୁଆନ ଗଛର I think ଏସିଆରେ ସବୁଠୁ ବଡ଼ ଫରେଷ୍ଟ ଅଫ୍ ଶାଗୁଆନ ଗଛ। ଆଉ ମୋ ପାଖରେ ଗୋଟେ ହିଷ୍ଟୋରିକାଲ ଗଛ ଅଛି। It was planted maybe in 1880, around 1880, so 100 ବର୍ଷଠୁ ଉର୍ଦ୍ଧ୍ୱ ଏ ଗଛଟି। ଆଉ ତାର ସର୍କମଫରେନ୍ସ, ତିନି ଜଣ ମୋ ଭଳିଆ ଲୋକ ତାକୁ କୁଣ୍ଢେଇଲେ, circumference is around 18 feet ଆଉ ବହୁତ and still growing. It's, I think, above 100 feet in height. ଆଉ ବହୁତ ସାରା ବଡ଼ ବଡ଼ ଶାଗୁଆନ ଗଛ ବରବରା ଜଙ୍ଗଲ ଭିତରେ ଅଛି, କିନ୍ତୁ this is a landmark tree. ଆଉ ଯେତେବେଳେ ଆପଣ ବରବରା ଜଙ୍ଗଲକୁ ଆସିବେ, ଫରେଷ୍ଟକୁ ଆସିବେ, you must take out time to come and see this famous ଶାଗୁଆନ ଗଛ ଆଉ ଫଟୋ ତ ନିଶ୍ଚିତ ନେବେ। ଏସିଆର ସର୍ବବୃହତ ଶାଗୁଆନ ଜଙ୍ଗଲ ରାଇଟ୍ ଇନସାଇଡ୍ ଓଡ଼ିଶା। ଏ ବରବରା ଫରେଷ୍ଟର ଗୋଟେ ହିଷ୍ଟ୍ରି ବି ଅଛି। ଏ ଫରେଷ୍ଟର ନାଁ କାହିଁକି ବରବରା ଜଙ୍ଗଲ ରହିଲା? କାହିଁକିନା ଆରାଉଣ୍ଡ 100 ଇୟର୍ସ ବ୍ୟାକ୍ ଜଣେ ବ୍ରିଟିଶ ଅଫିସରଙ୍କର ୱାଇଫ୍ଙ୍କ ନାଁ ବାରବାରା, ଆଉ ବାରବାରାଙ୍କୁ ଗୋଟେ ବାଘ ମାରି ଦେଇଥିଲା। ସେଥିପାଇଁ ଏ ଜଙ୍ଗଲର ନାଁଟା ରଖାଯାଇଛି ବରବରା ଫରେଷ୍ଟ। ଇନଫ୍ୟାକ୍ଟ ଆଗରୁ ବାରବାରା ଥିବ, ତାପରେ ଆଜ୍ ହିଷ୍ଟ୍ରି ୱେଣ୍ଟ ବାଇ ନାଁଟା ଏବେ ବରବରା ଫରେଷ୍ଟ ହେଇଯାଇଛି। But in fact the fact is that it is Asia's biggest teak forest.
1910 ମସିହାରେ ବ୍ରିଟିଶରମାନେ ଏଠି ରହୁଥିବା ବେଳେ ଗଛଗୁଡ଼ିକୁ ଲଗାଇଥିଲେ। ବରବରା ଜଙ୍ଗଲ ବୋଧହୁଏ ଭାରତର ଏକମାତ୍ର ଜଙ୍ଗଲ ଯାହାକୁ ସିଆରପିଏଫ୍ ଯବାନମାନେ ଜଗନ୍ତି। ସେମାନେ ବେଶ ସତର୍କତା ସହିତ ଜଙ୍ଗଲ ସମ୍ପଦର ଦେଖାଶୁଣା କରନ୍ତି।
Explore ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଉ and we see wonderful, exciting places, and we also see great animals, wild animals. And zoo ଭିତରେ ଆପଣମାନେ ଦେଖିଥିବେ କି ଜୁ ଭିତରେ ଆନିମଲ୍ସ ମାନେ କେଜ୍ରେ ରୁହନ୍ତି କି ଆପଣ ଗୋଟେ ସଫାରି ଭିତରେ ବୁଲିବାକୁ ଯାଆନ୍ତି। ଏଇଠି ବରବରା ଫରେଷ୍ଟରେ ଆମେ ଦେଖୁଛୁ, ଏଇ ନେଚର କ୍ୟାମ୍ପ ଭିତରେ ୱାଇଲ୍ଡ ଲାଇଫ୍ ଆମକୁ ଆସି ଭିଜିଟ୍ କରୁଛି। They are freely roaming, and that is how we should maintain the man and wildlife balance. ଆଜିକାଲି ତ ୱାଇଲ୍ଡ ଲାଇଫ୍ ଆଉ ହ୍ୟୁମାନ୍ କନଫ୍ଲିକ୍ଟ ବହୁତ ଜାଗାରେ ହେଉଛି। It's a difficult job for the forest department ଯେ ଏଇ ବାଲାନ୍ସଟା କେମିତି ରଖିବେ, ଯେ ହ୍ୟୁମାନ୍ ବିଙ୍ଗସ୍ ବା ଟୁରିଷ୍ଟ ସମସ୍ତେ ବୁଲିବାକୁ ଯିବେ, ଆମର ଜଙ୍ଗଲ ଦେଖିବେ, ଆମର ପରିବେଶ ଦେଖିବେ, at the same time they should not disturb wildlife. କିନ୍ତୁ ଆମେ ବରବରା ଏଇ ଯେଉଁ ନେଚର କ୍ୟାମ୍ପରେ ଦେଖିଲୁ that wildlife is not being disturbed and we are not disturbing wildlife. This has indeed been a very, very special episode for Explore Odisha. Barbara Forest, ଆପଣମାନେ ଯେବେ ବି ଆସିବେ, you will really enjoy it. Next episode ରେ ଆମେ ଗୋଟେ ନୂଆ ଜାଗା ଯିବା ଆଉ କିଛି ନୂଆ ଏକ୍ସପିରିଏନ୍ସ କରିବା। Till then, goodbye. Odisha Tourism presents Explore Odisha Season 2.